ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 10 ନମ୍ବର ଦିନ। 10 ନମ୍ବର ଦିନରେ ବାର୍ଡ଼ କିପରି ଅଛନ୍ତି ଫାର୍ମ ଭିତରେ ମୁଁ ଆପଣଙ୍କୁ ବୁଲିକି ଦେଖାଇବି, ମେଡ଼ିସିନ କ'ଣ ଲାଗିଲା ବି ଜଣାଇବି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା, ଦେଖିବା ବାର୍ଡ଼ କିପରି ଅଛନ୍ତି। ମୁଁ ଆପଣଙ୍କୁ ଯେଉଁ 10 ଦିନ କହିଲି, କାରଣ ଆମର ଯେଉଁଦିନ ଚିକ୍ସ ପଇଲା ସେଦିନ 0 ଡେ କାଉଣ୍ଟ ହେଇଛି। ତ ଆଜି ଖାତା ଅନୁସାରେ 10 ଦିନ। ନହେଲେ ଆପଣ କହିବେ ଯେ 11 ଦିନ ଆଜି ହେବା କଥା, ଆପଣଙ୍କ 10 ଦିନ କହିଲେ। ଆଜି 10 ଦିନ ଖାତା ଅନୁସାରେ, ଖାତାରେ ଆମର କାଉଣ୍ଟ ହେଇଛି ଆଜି 10 ଦିନ ବୋଲି। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ତ ବର୍ତ୍ତମାନ ଆପଣ ଦେଖନ୍ତୁ ମୋର ବାର୍ଡ଼ କିପରି ଅଛନ୍ତି। ବର୍ତ୍ତମାନ ମୋର୍ଟାଲିଟି ହେଉଛି, କେମିତି ମୋର୍ଟାଲିଟି ହେଉଛି? ମୋର୍ଟାଲିଟି ମୋର ବର୍ତ୍ତମାନ ସବୁ ବାର୍ଡ଼ ଯେଉଁଗୁଡ଼ା ୱିକ୍ ବାର୍ଡ଼ ଅଛନ୍ତି, ଛୋଟା ଗୁଡ଼ା ମୋର୍ଟାଲିଟି ହେଉଛି। ଆମେ ତ ସ୍ପେସ୍ ଦେଇଦେଇଛେ, ଆପଣ ଦେଖିପାରୁଥିବେ ମୋ ପାଖରେ ଆଉ ଅଳ୍ପ ସ୍ପେସ୍ ଅଛି। ଆଉ ଜମା 1500 ଖଣ୍ଡେ ସ୍କୋୟାର ଫୁଟ ଜାଗା ଅଛି। 10, 20, 30, 1500 ନୁହେଁ, 1200 1300 ସ୍କୋୟାର ଫୁଟ ଭଳିଆ ଜାଗା ଅଛି। ତ ଆମେ ଆଉ ସବୁ ଫାଙ୍କା ସବୁ ଜାଗା ଦେଇଦେଇଛୁ। ମୋ ଫାର୍ମର ସାଇଜ୍ ହେଉଛି 6500 ସ୍କୋୟାର ଫୁଟ। ତ ଆଉ ଅବଶିଷ୍ଟ ସବୁ ଜାଗା ଦିଆହେଇଯାଇଛି। ତ ବର୍ତ୍ତମାନ ଆମର ଦାନା ଆଜି ଆସିପାରିଲାନି, ଯେହେତୁ ବର୍ଷା, ଯେଉଁଠୁ ଦାନା ଆସିବା କଥା ବର୍ଷା ବହୁତ ହେଲା, ତ ଦାନା ଲୋଡ଼୍ ହୋଇପାରିଲାନି, ଆସିପାରିଲାନି। ମୋ ପାଖରେ ଦାନା ବର୍ତ୍ତମାନ ଜମା ନାହିଁ, ଯେହେତୁ ଦାନା ସେ ଲାଷ୍ଟ ଆଡ଼େ ନଥିଲା। ଆମର ଯେଉଁ ଟର୍ବୋ ଫିଡ଼ର ଯେଉଁ ଥୁଆ ହେଇଛି ଆପଣ ଦେଖୁଛନ୍ତି, ଏ ଟର୍ବୋ ଫିଡ଼ରରୁ ଆମେ ଦୁଇ ସାଇଡ଼ରୁ ସବୁ ଦାନା କାଢ଼ିକି ସବୁ ଏଇ ବଡ଼ ଫିଡ଼ରରେ ଦେଇଦେଇଛୁ, କାରଣ ଦାନା ନଥିଲା। ସେଥିପାଇଁ ଯଦି କାଲି ଦିନ ବେଳା ଦାନା ହେଇଯିବ, ଯଦି କାଲି ଦିନରେ ଯଦି ଦାନା ନ ଆସିଲା ସକାଳୁ, ତାହେଲେ ଆମେ ଏଇ ପାର୍ଟିସନରୁ ଅଳ୍ପ ଅଳ୍ପ ଦାନା ଉଜାଡ଼ିକି ଲାଷ୍ଟ ଆଡ଼କୁ ଦେବୁ, କାରଣ ଲାଷ୍ଟରେ ଟିକେ ବାର୍ଡ଼ ଅଧିକ ଅଛନ୍ତି କି ଅଧିକ ଅଛନ୍ତି ପ୍ରାୟ, ତ ଲାଷ୍ଟରୁ ଦାନା ଜଲ୍ଦି ସରିଯାଉଛି। ସେଥିପାଇଁ ଲାଷ୍ଟରେ ଆମେ ଏପଟୁ ଫାଷ୍ଟ ମୁଣ୍ଡରୁ ଉଜାଡ଼ିକି ନେଇକି ଦେବୁ। ଆଜି ଦିନର କାମ। ଆଉ ଲିଟର ଯେମିତି ର୍ୟାଙ୍କିଙ୍ଗ ହୁଏ, ଲିଟର ର୍ୟାଙ୍କିଙ୍ଗ କରାଗଲା। ଆଉ ସକାଳେ ମେଡ଼ିସିନ ଉପରେ କାଲି ଆମର ମେଡ଼ିସିନ ଦିଆହେଇଥିଲା, କପର ସଲଫେଟ୍ ଦିଆହେଇଥିଲା। ଯେଉଁ 2 ଦିନ କପର ସଲ୍ଟ ଦେବା କଥା, ଆମର କାଲି କପର ସଲଫେଟ୍ ଦିଆ ସରିଗଲା ସକାଳେ। ତାପରେ ସନ୍ଧ୍ୟାରେ ଆମେ କୌଣସି ମେଡ଼ିସିନ ଦେଇନଥିଲୁ। ସନ୍ଧ୍ୟାରେ ଆମେ SSG ଦେବା କଥା, କିନ୍ତୁ ଆମେ କିଛି ଦେଇନଥିଲୁ ଏଥିପାଇଁ, କାରଣ ମୁଁ ମେଡ଼ିସିନ ମଗେଇ ନଥିଲି। ଆଜି ମେଡ଼ିସିନ ମଗେଇଲି SSG, ନିଓ ସ୍ପାର୍କର SSG। SSG ଆମେ ଏଥିପାଇଁ ଦେଉଛୁ, ଯେଉଁଟାକି ଆମର ବାର୍ଡ଼ ପଲଟିକି ମରୁଛନ୍ତି, ନଉଟିକି ମରୁଛନ୍ତି, ଆପଣ ଯେଉଁଟା ଦେଖିବେ ଠିକ୍ 10-12 ଦିନ ପରେ। ତ ଯେଉଁମାନେ ପୁରୁଣା ଫାର୍ମର, ସେମାନଙ୍କର ସଜେସନ୍, ସେମାନେ କହିବା ଅନୁସାରେ SSG ଭଲ କାମ କରୁଛି, ଯେଉଁଟାକି ବାର୍ଡ଼ ପଲଟିକି ମରିବା ପାଇଁ। ତ ସେଥିପାଇଁ ଆମେ SSG ଆଣିକି ଦେଇଛୁ ଏବଂ ଆଜି ହିଁ ଦେଲୁ, କାଲି ଦେଇନଥିଲୁ, ଆଜି ଆଣିଛି। ଆଜି ସନ୍ଧ୍ୟାରେ ଲଗାଗଲା। SSGର ଫଟୋଟା ମୁଁ ଦେଇଦେବି ଆପଣଙ୍କୁ ଏଇ ସାଇଡ଼୍ରେ, ଭିଡ଼ିଓ ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ, SSGର ଫଟୋ ମୁଁ ଲଗେଇ ଦେଇଛି। ତାପରେ ସକାଳୁ ଆମର ମେଡ଼ିସିନ ଦିଆଗଲା। ମୋତେ ଟିକେ କାହିଁ ବାର୍ଡ଼ ଗୁଡ଼ା ଟିକେ ଅନହେଲ୍ଦି ଟାଇପ୍ର ଦେଖାଗଲେ, ଯେମିତି ଟିକେ ଲମ୍ବାଳିଆ ଦେଖାଯାଉଛନ୍ତି, ଟିକେ ଭଲ ଲାଗିଲେନି। ତ ସେଥିପାଇଁ ଆମେ ସକାଳେ ଭିଟାମିନ୍ ଇ ଦେଲୁ, ଯେଉଁଟାକି ମୁଁ ପେରିବ୍ୟାକ୍ ପ୍ଲସ୍ ମୋ ପାଖରେ ଥିଲା, ମୁଁ ସେଇଟା ପେରିବ୍ୟାକ୍ ପ୍ଲସ୍କୁ ଦେଇଦେଇଛି। ପେରିବ୍ୟାକ୍ ପ୍ଲସ୍ ଆପଣମାନେ ଜାଣିଥିବେ, ଭିଟାମିନ୍ ଇ ବାର୍ଡ଼କୁ ସୁସ୍ଥ ଏବଂ ହେଲ୍ଦି ରଖେଇବ। ଆଉ ଆମର କାମ ତ ଏମିତି ରହିଲା। ଆଉ ଦାନା ତ କଥା କହିଲି। ମୋ ଫାର୍ମରେ ଆଜି ଦିନରେ କାମ ଏତିକି ରହିଲା। ବାର୍ଡ଼ କିପରି ଅଛନ୍ତି ମୋତେ ମେସେଜ୍ କରନ୍ତୁ, କାରଣ ଆପଣମାନେ ଯେଉଁ ସବୁ କମେଣ୍ଟ ଦେଉଛନ୍ତି, ପ୍ରିମିୟମର କଷ୍ଟ ସିଟ୍ ମୁଁ କାଲି ଛାଡ଼ିଥିଲି, ଯଦି ଦେଖିନାହାନ୍ତି ମୋ ଚ୍ୟାନେଲରେ ଅଛି, ଯାଇ ଦେଖିପାରିବେ। ପ୍ରିମିୟମର କଷ୍ଟ ସିଟ୍, ପ୍ରିମିୟମ କିଛି ସେମିତି କିଛି ମାନେ କିଛି ମାନେ ଏକ୍ସଟ୍ରା ବୋନସ୍ ଫୋନସ୍ ସେମିତି କିଛି ନାହିଁ, ବହୁତ କମ୍ ପଇସା ଦେଉଛି, କିନ୍ତୁ ଗୋଟେ ପ୍ରିମିୟମରେ ଷ୍ଟାଣ୍ଡାର୍ଡ଼ ରେଜଲ୍ଟ ହେଉଛି। ଆପଣ ଯଦି ଦେଖିବେ, ପ୍ରାୟ ବର୍ଷ ସାରା ପ୍ରିମିୟମରେ ଗୋଟେ ପ୍ରକାର ଷ୍ଟାଣ୍ଡାର୍ଡ଼ ରେଜଲ୍ଟ ହେଉଛି। କିନ୍ତୁ ଏମାନଙ୍କର ଅଲଗା କମ୍ପାନୀରେ ରେଜଲ୍ଟ ଗୋଟେ ଦୁଇଟା ବ୍ୟାଚ୍ ଖରାପ ହେଲେ ପ୍ରିମିୟମରେ ଷ୍ଟାଣ୍ଡାର୍ଡ଼ ରେଜଲ୍ଟ ହେଉଛି ବର୍ଷ ସାରା। ତ ଦେଖିବା ଆମେ ନେକ୍ସଟ ବ୍ୟାଚ୍କୁ କେଉଁ କମ୍ପାନୀକି ଯାଉଛୁ, କେଉଁ କମ୍ପାନୀରେ ପକାଉଛୁ, ଏଥର ବ୍ୟାଚ୍ କ'ଣ ହେଉଛି। ଆମେ ତ ଆମର 100% ବେଷ୍ଟ ଦେବାକୁ ଆମେ ଚେଷ୍ଟା କରୁଛୁ ମ୍ୟାନେଜମେଣ୍ଟ ଉପରେ।
ଭିଡ଼ିଓ ଶେଷରେ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ରହୁଛି, ଧନ୍ୟବାଦ।